ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଜିକେ ପାର୍ଟ 6 ଭିଡ଼ିଓକୁ ସ୍ୱାଗତ। ପିଲାମାନେ, ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ଏମିତି ଜିକେ କ୍ୱେଶ୍ଚନ୍ ଭିଡ଼ିଓ ଦେଖିବା ପାଇଁ ପାଇବେ। ଏବେ ଆସନ୍ତୁ ଆଜିର କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା ଏବଂ ମନେ ରଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, Who was the chief architect of Konark Temple? Konark ମନ୍ଦିରର ମୁଖ୍ୟ ଆର୍କିଟେକ୍ଟ କିଏ ଥିଲେ? ଅପସନ୍ ଦେଖନ୍ତୁ ଅଛି ଯୀଶୁ ମହାରଣା, ବିଶୁ ମହାରଣା, ନରସିଂହ ଦେବ, ଧର୍ମପଦ। ଆପଣମାନଙ୍କର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ବିଶୁ ମହାରଣା ଥିଲେ। ମନେ ରହିଲା। Next question, in which session of the Congress non cooperation resolution was passed? କଂଗ୍ରେସର କେଉଁ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା? ଅପସନ୍ ଦେଖନ୍ତୁ, କୋଲକାତା ସେସନ୍, ଲାହୋର ସେସନ୍, ନାଗପୁର ସେସନ୍, ତ୍ରିପୁରୀ ସେସନ୍। କେଉଁ ସେସନ୍ରେ ଗୃହୀତ ହୋଇଥିଲା? ଆପଣମାନଙ୍କର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ନାଗପୁର ସେସନ୍ରେ ଗୃହୀତ ହୋଇଥିଲା। ମନେ ରହିଲା। Next question, in which year was Montagu Chelmsford Reform Act passed? ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ଆଇନ କେଉଁ ବର୍ଷ ଗୃହୀତ ହୋଇଥିଲା? ଅପସନ୍ ଦେଖନ୍ତୁ ଅଛି 1909 ଏଡି, 1919 ଏଡି, 1935 ଏଡି, 1947 ଏଡି। କେଉଁ ବର୍ଷ ଗୃହୀତ ହୋଇଥିଲା? ଆପଣମାନଙ୍କର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, 1919 ଏଡ଼ିରେ ଗୃହୀତ ହୋଇଥିଲା। Clear? Next question, when did Khordha Rebellion take place? Khordha ବିଦ୍ରୋହ କେବେ ହେଇଥିଲା? ଅପସନ୍ ଦେଖନ୍ତୁ, 1763 ଏଡି, 1800 ଏଡି, 1803 ଏଡି, 1817 ଏଡି। କେଉଁ ବର୍ଷ ଖୋର୍ଦ୍ଧା ବିଦ୍ରୋହ ହୋଇଥିଲା? ଆପଣମାନଙ୍କର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, 1817 ଏଡ଼ିରେ, 1817 ଖ୍ରୀଷ୍ଟାବ୍ଦରେ ଖୋର୍ଦ୍ଧା ବିଦ୍ରୋହ ହୋଇଥିଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, Which city in Odisha is known for its ancient caves and rock cut sculptures? ଓଡ଼ିଶାର କେଉଁ ସହର ପ୍ରାଚୀନ ଗୁମ୍ଫା ଏବଂ ପଥରକଟା ମୂର୍ତ୍ତି ପାଇଁ ଜଣାଶୁଣା? ଅପସନ୍ ଦେଖନ୍ତୁ ଅଛି ରତ୍ନଗିରି, ଉଦୟଗିରି, ପୁରୀ, କଟକ। କେଉଁ ସହର? ଆପଣମାନଙ୍କର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ରତ୍ନଗିରି। ମନେ ରହିଲା। ଏବେ ଦେଖିବା next question, Who wrote Economic History of India? ଭାରତର ଅର୍ଥନୈତିକ ଇତିହାସ କିଏ ଲେଖିଥିଲେ? ଆପଣମାନଙ୍କର ଅପସନ୍ ଅଛି ଦାଦାଭାଇ ନାରୋଜୀ, ରମେଶ ଚନ୍ଦ୍ର ଦତ୍ତ, ଗୋପାଳ କୃଷ୍ଣ ଗୋଖଲେ, ଲୋକମାନ୍ୟ ତିଲକ। କିଏ ଲେଖିଥିଲେ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ରମେଶ ଚନ୍ଦ୍ର ଦତ୍ତ ଲେଖିଥିଲେ। Clear? Next question, which is the largest fresh water lake in Odisha? ଓଡ଼ିଶାର ବୃହତ୍ତମ ଫ୍ରେଶ୍ ୱାଟର ଲେକ୍ କେଉଁଟା? ଅପସନ୍ ଦେଖନ୍ତୁ ଅଛି ଚିଲିକା ଲେକ୍, ଅଂଶୁପା ଲେକ୍, ବାଲିମେଳା ରିଜର୍ଭର, ହୀରାକୁଦ ରିଜର୍ଭର। ଆପଣମାନଙ୍କର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ହୀରାକୁଦ ରିଜର୍ଭର। ମନେ ରହିଲା। ଏବେ ଦେଖିବା next question, The Utkal University was established in the year? Utkal ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ଦେଖନ୍ତୁ ଅଛି 1943, 1947, 1949, 1952। ଆପଣମାନଙ୍କର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, 1943। 1943 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ମନେ ରହିଲା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, The hot water spring Atri is located in? ଉଷ୍ଣ ପ୍ରସ୍ରବଣ ଅଟ୍ରି କେଉଁଠାରେ ଅବସ୍ଥିତ? ଅପସନ୍ ଦେଖନ୍ତୁ ଅଛି ଖୋର୍ଦ୍ଧା, ଭୁବନେଶ୍ୱର, ପୁରୀ, କଟକ। କେଉଁଠାରେ ଅବସ୍ଥିତ? ଆପଣମାନଙ୍କର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ସ୍ପ୍ରିଙ୍ଗ ଅଟ୍ରି ଖୋର୍ଦ୍ଧାରେ ଅବସ୍ଥିତ। ମନେ ରହିଲା। Next question, When was the British East India Company formed? British East India Company କେବେ ଗଠିତ ହୋଇଥିଲା? ଅପସନ୍ ଦେଖନ୍ତୁ ଅଛି 1600 ଏଡି, 1603 ଏଡି, 1606 ଏଡି, 1628 ଏଡି। ଆପଣମାନଙ୍କର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, 1600 ଏଡି। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, Who wrote the book Gita Govinda? Gita Gobinda ପୁସ୍ତକ କିଏ ରଚନା କରିଥିଲେ? ଅପସନ୍ ଦେଖନ୍ତୁ ଅଛି ସାରଳା ଦାସ, ବଳଦେବ, କାଳିଦାସ, ଜୟଦେବ। କିଏ ରଚନା କରିଥିଲେ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଜୟଦେବ। ମନେ ରହିଲା? ଏବେ ଦେଖିବା next question. Who was chosen as the successor of Guru Nanak? ଗୁରୁ ନାନକଙ୍କ ଉତ୍ତରାଧିକାରୀ ଭାବରେ କିଏ ବଛା ହୋଇଥିଲେ? ଅପସନ୍ ଦେଖନ୍ତୁ ଅଛି ଅର୍ଜୁନ, ଅଙ୍ଗଦ, ଗୋବିନ୍ଦ ସିଂ, ତେଜ ବାହାଦୁର। କିଏ ବଛା ହୋଇଥିଲେ? ଆପଣମାନଙ୍କର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଅଙ୍ଗଦ ବଛା ହୋଇଥିଲେ। ମନେ ରହିଲା? ଏବେ ଦେଖିବା next question. Which one was the capital of Odisha before Bhubaneswar? Bhubaneswar ପୂର୍ବରୁ ଓଡ଼ିଶାର ରାଜଧାନୀ ଥିଲା? ଅପସନ୍ ଦେଖନ୍ତୁ ଅଛି ନବରଙ୍ଗପୁର, ପୁରୀ, କଟକ, ଖୋର୍ଦ୍ଧା। ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ କ'ଣ ଥିଲା? ଆପଣମାନଙ୍କର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, କଟକ। ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ ଥିଲା କଟକ। Clear? Next question. The largest district of Odisha by area? କ୍ଷେତ୍ରଫଳ ଅନୁସାରେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? ଅପସନ୍ ଦେଖନ୍ତୁ ଅଛି ଗଞ୍ଜାମ, ମୟୂରଭଞ୍ଜ, କଟକ, ଜଗତସିଂହପୁର। କ୍ଷେତ୍ରଫଳ ଅନୁସାରେ ଓଡ଼ିଶାର ବଡ଼ ଜିଲ୍ଲାର ନାମ କ'ଣ? ଆପଣମାନଙ୍କର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ମୟୂରଭଞ୍ଜ। ମନେ ରହିଲା? Next question. Who wrote Panchatantra? Panchatantra କିଏ ଲେଖିଥିଲେ? ଅପସନ୍ ଦେଖନ୍ତୁ ଅଛି ବିଷ୍ଣୁ ଶର୍ମା, କାଳିଦାସ, ବରାହମିହିର, ହରିସେଣ। କିଏ ଲେଖିଥିଲେ ପଞ୍ଚତନ୍ତ୍ର? ଆପଣମାନଙ୍କର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ବିଷ୍ଣୁ ଶର୍ମା ଲେଖିଥିଲେ। Clear? Next question. The first Oriya magazine Bodhadayini was published from? ପ୍ରଥମ ଓଡ଼ିଆ ପତ୍ରିକା କେଉଁଠାରୁ ପ୍ରକାଶିତ ହୋଇଥିଲା? ଅପସନ୍ ଦେଖନ୍ତୁ ଅଛି ବାଲେଶ୍ୱର, ପୁରୀ, ଭଦ୍ରକ, ଜଗତସିଂହପୁର। କେଉଁଠାରୁ ପ୍ରକାଶିତ ହୋଇଥିଲା? ଆପଣମାନଙ୍କର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ବାଲେଶ୍ୱରରୁ ପ୍ରକାଶିତ ହୋଇଥିଲା। କ୍ଲିଅର? ତାପରେ ଦେଖିବା next question. The Forest and Environment Department of Odisha divided the agro climatic zone into how many parts? ଓଡ଼ିଶାର ବନ ଏବଂ ପର୍ଯ୍ୟାବରଣ ବିଭାଗ କୃଷି ଜଳବାୟୁ କ୍ଷେତ୍ରକୁ କେତେ ଭାଗରେ ବିଭକ୍ତ କରିଛି? ଅପସନ୍ ଦେଖନ୍ତୁ ଅଛି 7 ଭାଗ, 8 ଭାଗ, 10 ଭାଗ, 15 ଭାଗ। କେତେ ଭାଗରେ ବିଭକ୍ତ କରିଛି? ଆପଣମାନଙ୍କର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, 10 ଭାଗ। ମନେ ରହିଲା? Next question. Which place is known as Bhatahandi of Odisha? ଓଡ଼ିଶାର ଭାତହାଣ୍ଡି ଭାବରେ କେଉଁ ସ୍ଥାନଟି ଜଣାଶୁଣା? ଅପସନ୍ ଦେଖନ୍ତୁ ଅଛି ଗଞ୍ଜାମ, ବରଗଡ଼, ବାଲେଶ୍ୱର, ବଲାଙ୍ଗୀର। ଭାତହାଣ୍ଡି କାହାକୁ କୁହାଯାଏ? ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? ଆପଣମାନଙ୍କର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ବରଗଡ଼କୁ କୁହାଯାଏ। Clear? Next question. Who was Ashoka's father? ଅଶୋକଙ୍କ ପିତା କିଏ ଥିଲେ? ଅପସନ୍ ଦେଖନ୍ତୁ ଅଛି ଚନ୍ଦ୍ରଗୁପ୍ତ, ବିମ୍ବିସାର, ଅଜାତଶତ୍ରୁ, ବିନ୍ଦୁସାର। କିଏ ଥିଲେ? ଅଶୋକଙ୍କ ପିତା କିଏ ଥିଲେ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ବିନ୍ଦୁସାର। ମନେ ରହିଲା? Next question. To which Kshatriya clan did Gautama Buddha belong? Gautam Buddha କେଉଁ କ୍ଷତ୍ରିୟ ବଂଶର ଥିଲେ? ଅପସନ୍ ଦେଖନ୍ତୁ ଜ୍ଞାତ୍ରିକ, ମୌର୍ଯ୍ୟ, ଶାକ୍ୟ, ଲିଚ୍ଛାବୀ। କେଉଁ କ୍ଷତ୍ରିୟ ବଂଶର ଥିଲେ ଗୌତମ ବୁଦ୍ଧ? ଆପଣମାନଙ୍କର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଶାକ୍ୟ କ୍ଷତ୍ରିୟ ବଂଶର ଥିଲେ। ମନେ ରହିଲା ପିଲାମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ଏହି ଚ୍ୟାନେଲରେ ଏମିତି ଜିକେ କ୍ୱେଶ୍ଚନ୍ ଭିଡ଼ିଓ ଦେଖିବାକୁ ପାଇବେ।